ଇଡି ଅଧିକାରୀଙ୍କୁ ଜେରା କରିବ ଦିଦିଙ୍କ ପୁଲିସ୍। ଦୁର୍ନୀତିଗ୍ରସ୍ତ ନେତାଙ୍କୁ ଖୋଜୁଛନ୍ତି ଇଡି ଅଧିକାରୀ। ଦୁର୍ନୀତିଗ୍ରସ୍ତ ଇଡି ଅଧିକାରୀଙ୍କ ପଛରେ କୋଲକାତା ପୋଲିସ। ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଗିରଫ କରିଥିଲା ଇଡି। ଏବେ ଚର୍ଚ୍ଚା, ଇଡି ଅଧିକାରୀଙ୍କ ଜେରା ପାଇଁ ଦିଦି ପଠାଇଛନ୍ତି ପୋଲିସ। ଇଡି ଅଧିକାରୀଙ୍କୁ ଜେରା କରିବ ପୋଲିସ। ଇଡି ଅଧିକାରୀଙ୍କୁ ଜେରା ପାଇଁ ଭୁବନେଶ୍ୱର ଆସିଛି କୋଲକାତା ପୋଲିସ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଡେପୁଟି ଡାଇରେକ୍ଟର ସୁବୋଧ କୁମାରଙ୍କୁ ପଚରାଉଚରା ପାଇଁ ଦୁଇଜଣିଆ ଟିମ୍ ଭୁବନେଶ୍ୱର ଆସିଛନ୍ତି। କୋଲକାତା ଡିଟେକ୍ଟିଭ ଡିପାର୍ଟମେଣ୍ଟର ଏସିପି ଅମିତ ରସ୍କିତଙ୍କ ନେତୃତ୍ୱରେ ଆସିଛି ଏହି ଟିମ୍। ଗତ 1 ତାରିଖରେ କୋଲକାତା ପୋଲିସ ଡେପୁଟି ଡାଇରେକ୍ଟର ସୁବୋଧ କୁମାରଙ୍କୁ ନୋଟିସ୍ କରିଥିଲେ। ନୋଟିସ୍ ଆଧାରରେ ଏକ ହୋଟେଲରେ ପଚରାଉଚରା ପାଇଁ ଅପେକ୍ଷା କରିଛି କୋଲକାତା ପୋଲିସ। ସୂଚନା ଅନୁସାରେ କୋଲକାତା ପୋଲିସ ଝାଡ଼ଖଣ୍ଡର ଓକିଲ ରାଜୀବ କୁମାରଙ୍କ ଗିରଫଦାରୀ ସମ୍ପର୍କରେ ସୁବୋଧଙ୍କୁ ପଚରାଉଚରା କରିବ। ପୂର୍ବରୁ ସୁବୋଧ କୁମାର ଝାଡ଼ଖଣ୍ଡର ରାଞ୍ଚିରେ ଇଡିର ଡେପୁଟି ଡାଇରେକ୍ଟର ଥିଲେ। ସେହି ସମୟରେ ଝାଡ଼ଖଣ୍ଡର ଓକିଲ ରାଜୀବ କୁମାରଙ୍କ ସହ ସମ୍ପର୍କ ଥିବା ନେଇ ସୁବୋଧଙ୍କୁ ପଚରାଉଚରା କରାଯିବ। ରାଜୀବ କୋଲକାତାର ଜଣେ ବ୍ୟବସାୟୀଙ୍କୁ ମୋଟା ଅଙ୍କର ଟଙ୍କା ମାଗିଥିବା ଅଭିଯୋଗ ହୋଇଛି। ରାଜୀବ ସେହି ବ୍ୟବସାୟୀଙ୍କ ନାଁରେ ରାଞ୍ଚି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଏହି ମାମଲାରୁ ହଟାଇବା ପାଇଁ 10 କୋଟି ଦାବି କରିଥିଲେ ବୋଲି ବ୍ୟବସାୟୀ ଜଣକ ଥାନାରେ ଅଭିଯୋଗ କରିଥିଲେ।
हम लोग जस्ट इंक्वायरी के लिए आए थे, आज छुट्टी का दिन नहीं हो रहा है बस। चलिए, वो हम लोग का एक केस है, राजीव कुमार बोल के एक एडवोकेट, उसी केस के सिलसिले में हम लोग आए थे। तो आज छुट्टी का दिन है, अवेलेबल नहीं है, इसलिए नहीं हो रहा है, ठीक है।
ଗତ ସପ୍ତାହରେ କୋଲକାତା ପୋଲିସ ରାଜୀବକୁ ଏକ ମଲ୍ରୁ 60 ଲକ୍ଷ ଟଙ୍କା ସହ ଗିରଫ କରିଥିଲା। ଗିରଫଦାରୀ ପରେ ସେହି ଟଙ୍କା ଜଣେ ବ୍ୟବସାୟୀଙ୍କର ବୋଲି ଜଣାପଡ଼ିଥିଲା। ରାଜୀବଙ୍କ ସହ ସୁବୋଧଙ୍କ ସମ୍ପର୍କ, କଲ୍ ରେକର୍ଡ ଓ ଡାଏରୀର ତଥ୍ୟକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। Bureau report, Odisha Reporter.